ପୁଣି ଗଞ୍ଜାମ ଜିଲ୍ଲା ରାଜନୀତିକୁ ନେଇ ବା ଫଳାଫଳକୁ ନେଇକି ଅଧିକ ଆଲୋଚନା କରିବା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ନିର୍ବାଚନୀ ଫଳାଫଳକୁ ନେଇ, କିନ୍ତୁ ଏହି ନିର୍ବାଚନୀ ଫଳାଫଳରୁ ବିଜେପି ପାଖକୁ ଗୋଟେ ବଡ଼ ବାର୍ତ୍ତା ଯିବ କି? ଯେଉଁ ପ୍ରକାର ସ୍ଥିତି ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ରହିଛି ବା ରହିଥିଲା, ସମାନ ସ୍ଥିତି ହୁଏତ ବିଜେପି ରହିପାରେ। ଗୋଟିଏ ସମୟରେ ବିଜେପି ଆଗକୁ ମୂଳ ପୋଚ ବି ହେଇଯିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।
ନିଶ୍ଚିତ ରୂପେ ପ୍ରବୀଣ, ଦେଖନ୍ତୁ, ସେ ପ୍ରକାର ହିଁ ଆଭାସ ଆସୁଛି ବର୍ତ୍ତମାନ। ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯେଉଁ ଫଳାଫଳ ସେମିତି ହିଁ କିଛି ସୂଚାଉଛି। କାରଣ ଯୋଉଠିକି ବିଜେପିର ଗଡ଼ ରହିଥିଲା 2017 ମସିହାରେ, ଆପଣଙ୍କର 10 ନମ୍ବର ଜିଲ୍ଲା ପରିଷଦ ଆସନ କୁହନ୍ତୁ, 15 ନମ୍ବର କୁହନ୍ତୁ, 53 ନମ୍ବର କୁହନ୍ତୁ କିମ୍ବା 60 ନମ୍ବର କୁହନ୍ତୁ, ସେଠି ବିଜେପି ମୂଳପୋଛ ହୋଇଗଲା। ସେଠି ଆଶା କରୁଥିଲେ, ଏପରିକି ବିଜେଡିର ତୁଙ୍ଗ ନେତାମାନେ ମଧ୍ୟ ଆଶା କରୁଥିଲେ, ଜିଲ୍ଲାସ୍ତରୀୟ ନେତା କଥା କୁହନ୍ତୁ କିମ୍ବା ସ୍ଥାନୀୟ ନେତା କୁହନ୍ତୁ, ଯେ କିଛି ନହେଲେ ବି ସେଠି ହୁଏତ ଆସିଯାଇପାରେ, ବିଜେପି ଆସିଯାଇପାରେ। କିନ୍ତୁ ସବୁଗୁଡ଼ାକ ଧୂଳିସାତ ହୋଇଯାଇଛି। ବିଜେପିର ଆକଳନ କଥା କୁହନ୍ତୁ କିମ୍ବା ବିଜେଡିର ବି ଆକଳନ କଥା କୁହନ୍ତୁ, ସବୁ ଧୂଳିସାତ ହେଇଯାଇଛି। ଆଉ ଯୋଉ 48 ନମ୍ବର କଥା ଯଦି ଆମେ କହିବା, ବେଲଗୁଣ୍ଠା ବ୍ଲକର, ଯୋଉଟାକି ସୋରଡ଼ା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି, ତାର ଗୋଟେ ପ୍ରସଙ୍ଗ ଅଲଗା ଥିଲା। ଏଥିପାଇଁ ଅଲଗା ଥିଲା, ସେଠି ନା ବିଜେଡି ତାର ଦକ୍ଷତା ଦେଖାଇ ପାରିଥିଲା ନା ବିଜେପି ତାର ଦକ୍ଷତା ଦେଖାଇ ପାରିଥିଲା। ସେଠି କୌଣସି ରାଜନୈତିକ ଦଳର ସାଙ୍ଗଠନିକ ଦକ୍ଷତା କାମ ଦେଇନି, ବରଂ ସେଠି ଆମେ କହିପାରିବା ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା ମୁହାଁମୁହିଁ। କେବଳ ପ୍ରାର୍ଥୀଙ୍କୁ ନେଇକି ଲୋକମାନେ ସେଠି ଭୋଟ ଦେଇଥିଲେ, ନା ଦଳର ଚିହ୍ନର ଗୁରୁତ୍ୱ କିଛି ରହିଥିଲା ନା ଅନ୍ୟ କିଛି ସ୍ଥାନୀୟ ନେତା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ରାଜନୈତିକ ଦଳର ତୁଙ୍ଗ ନେତା କୁହନ୍ତୁ, ତାଙ୍କର ବି ପ୍ରଭାବ କିଛି ନଥିଲା। ଏଥିପାଇଁ ତାର ଗୋଟେ କାରଣ ଅଲଗା ଥିଲା, ତା ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବାନି। ଯୋଉ ଆଲୋଚନା ଆପଣ କରୁଛନ୍ତି, ଯୋଉ ପ୍ରଶ୍ନ ଉଠାଇଛନ୍ତି ଯେ ବିଜେପିର ସ୍ଥିତି ଆଗକୁ କ'ଣ ହେବ, ତ ନିଶ୍ଚିତ ଆମେ କହିପାରିବା, ଦେଖନ୍ତୁ, 2017 ମସିହାରେ ଯୋଉ ନିର୍ବାଚନ ହେଇଥିଲା ସେତେବେଳେ, ତା ପୂର୍ବରୁ ଆମେ କହିପାରିବା ଯେ ସାଧାରଣ ନିର୍ବାଚନ ଯୋଉ 2014 ମସିହାରେ ହେଇଥିଲା, ତାର ପ୍ରଭାବ ରହିଥିଲା ସେତେବେଳେ। କାରଣ 2014 ମସିହାରେ କେନ୍ଦ୍ରରେ ଚିତ୍ର ବଦଳି ଯାଇଥିଲା, ବିଜେପି ସରକାର ସେଠି ଗଠନ କରିଥିଲେ, ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯୋଉ ପ୍ରତିଶ୍ରୁତିକୁ କି ଗୋଟେ ସହଜରେ ଗ୍ରହଣ କରିନେଇଥିଲେ ଗ୍ରାମାଞ୍ଚଳର ଲୋକମାନେ, କାରଣ ସେମାନେ ବହୁତ ସରଳ ବିଶ୍ୱାସୀ, ଏହା ସହିତ ସ୍ୱାଭିମାନୀର ଲୋକ, ଅଭିମାନର ଲୋକ। ତ ଏସବୁ ଦୃଷ୍ଟିକୋଣରୁ ସେମାନେ ଗୋଟେ ବିଶ୍ୱାସକୁ ନେଇଯାଇଥିଲେ ଯେ ହୁଏତ ଯୋଉ କେନ୍ଦ୍ର ସରକାର ବର୍ତ୍ତମାନ ନୂଆରେ ଗଠନ ହେଇଛି, କେନ୍ଦ୍ରରେ କିଛି ଗୋଟେ ପରିବର୍ତ୍ତନ ହୋଇପାରେ। ତ ଏଇ ଯୋଉ ପରିବର୍ତ୍ତନର ଯୋଉ ଗୋଟେ ଆଶା ତାଙ୍କର ରହିଥିଲା, ସେମାନେ ଦେଖିଥିଲେ ଯେ ପରବର୍ତ୍ତୀ ସମୟରେ ପୁଣି ଥରେ 2019 ମସିହାରେ କେନ୍ଦ୍ର ସରକାର ସେଇ ବିଜେପି ସରକାର ଗଠନ ହେଲା, କିନ୍ତୁ କୌଣସି ପ୍ରକାର ଯୋଉ ପୂର୍ବରୁ ଯୋଉ ପ୍ରତିଶ୍ରୁତି ସେମାନେ ପାଇଥିଲେ କେନ୍ଦ୍ର ସରକାରଙ୍କ ତରଫରୁ, ତାହା ହୁଏତ ସେମାନଙ୍କର ପୂରଣ ହୋଇପାରିଲାନି। ତ ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତିକୁ ସେମାନେ ଗ୍ରହଣ କଲେ ଆଉ ତାକୁ ଅଙ୍ଗେ ମଧ୍ୟ ନିଭାଇଲେ, ଅନ୍ୟପଟେ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ତାଙ୍କ ପାଇଁ ଗୋଟେ ପ୍ରକାର ପାଣିର ଗାର ହୋଇଗଲା।
ପ୍ରକାଶ, ଆମେ ବାରମ୍ବାର ରଣକୌଶଳରେ ଗୋଟେ ଭିନ୍ନତା ଦେଖିବାକୁ ପାଇଥାଉ ବିଜେପି ଏବଂ ବିଜେଡି ଭିତରେ। ଯେଉଁ ଜାଗାରେ ବିଜେଡି ବିଜୟ ହାସଲ କରିବା ପରେ ବି ନିଜର ସାଙ୍ଗଠନିକ ସ୍ଥିତିକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରେ, କିନ୍ତୁ ଠିକ୍ ସେଇ ସମାନ ଜାଗାରେ ଆପଣ ଦେଖିଛନ୍ତି ବିଜେପି ହେଇଗଲେ କି କଂଗ୍ରେସ ହେଇଗଲେ, ଏମାନେ ପରାଜୟ ପରେ କେବଳ ଆତ୍ମସମୀକ୍ଷା କରନ୍ତି ଏବଂ ଆତ୍ମସମୀକ୍ଷା ଭିତରେ ହିଁ ରହିଯାଆନ୍ତି। ରଣକୌଶଳ କେମିତି ଆଗକୁ ବଢ଼େଇକି ସାଙ୍ଗଠନିକ ସ୍ଥିତିକୁ ବଢ଼ାଯିବ, ସେ କ୍ଷେତ୍ରରେ ଏମାନେ ଆଗକୁ ବଢ଼ନ୍ତି ନାହିଁ, ଯାହା ନିର୍ବାଚନୀ ଫଳାଫଳରୁ ବାରମ୍ବାର ଆମେ ଦେଖିବାକୁ ପାଇଥାଉ। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ, ଲଗାତାର ଭାବେ 2000 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସବୁ ନିର୍ବାଚନ ହେଇଛି, ଆପଣ ସାଧାରଣ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଏ ପ୍ରକାର ହିଁ ସ୍ଥିତି ଆମେ ଦେଖିବାକୁ ପାଉଛୁ, ଏ ପ୍ରକାର ଚିତ୍ର ହିଁ ଆମେ ଦେଖିବାକୁ ପାଉଛୁ। ଯୋଉ କଥା କହିଲେ, ଯୋଉ ଆତ୍ମସମୀକ୍ଷା କଥା, କେବଳ ସେମାନେ ଗଣମାଧ୍ୟମରେ ଆତ୍ମସମୀକ୍ଷା କରିଥାନ୍ତି। ପ୍ରକୃତରେ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ଯୋଉ ପ୍ରକାର ଆତ୍ମସମୀକ୍ଷା କରିବା କଥା, କୋଉଠି ତାଙ୍କର ତ୍ରୁଟି ରହିଲା, ତାକୁ କିପରି ସୁଧାରିବା ଦରକାର, ସେ ଦିଗରେ ହୁଏତ ସେମାନେ କାମ କରନ୍ତି ନାହିଁ କିମ୍ବା କରିପାରିନାହାନ୍ତି, ଯାହାଫଳରେ କି ଆଜି ତାଙ୍କୁ ଏ ପ୍ରକାର ସ୍ଥିତିକୁ ସାମ୍ନା କରିବାକୁ ପଡ଼ିଛି, ଏ ପ୍ରକାର ଚିତ୍ରକୁ ସେମାନଙ୍କୁ ସାମ୍ନା କରିବାକୁ ପଡୁଛି। ଏଣୁ ଗୋଟିଏ ପଟେ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟ ଲାଭ କରିକି ଗୋଟେ ଯୋଉ ରେକର୍ଡ ସୃଷ୍ଟି କରିଛନ୍ତି, ଗୋଟେ ଐତିହାସିକ ବିଜୟ ବୋଲି ଆମେ କହିବା, ଯୋଉଟାକି ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ଏ ପ୍ରକାର କଥା କହୁଛନ୍ତି। ତ ଇଏ ଗୋଟେ ତାଙ୍କ ପାଇଁ ଆଉ ଗୋଟେ ବଡ କଥା ହେଲା ଯେ ତାଙ୍କର ଦାୟିତ୍ୱ ଆହୁରି ବଢିଗଲା, କାରଣ ଆଗାମୀ ଯୋଉ ପୌର ନିର୍ବାଚନ ଆସିବ, ସେଠି କେମିତି ଏ ପ୍ରକାର ସ୍ଥିତିକୁ ସେମାନେ ବଜାୟ ରଖିବେ, ତାହା ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ। ଏଣୁ ଯେତେବେଳେ ସେମାନେ ପ୍ରାର୍ଥୀ ଚୟନ କରିବେ, ସେଠି ବହୁତ ସତର୍କତାର ସହିତ ତାଙ୍କୁ ଗୋଟି ଚାଳନା କରିବାକୁ ପଡ଼ିବ। ଆଉ ଏବେ ଯଦି ଆମେ ବିଜେପି କଥା କହିବା, ଯୋଉ ପ୍ରକାର ଆଗ୍ରହ ପୂର୍ବରୁ ଦେଖାଉଥିଲେ ଯେ ଟିକଟ ପାଇବା ପାଇଁ, ଯୋଉ ପ୍ରକାର ତାଙ୍କ ଭିତରେ ଗୋଟେ ଲବି ହଉଥିଲା, ଏବେ ଆମେ ଦେଖୁଛୁ ଯେ ବିଜେଡିର ତାଲିକା ବହୁତ ଲମ୍ବା ହେଇଗଲାଣି। ସେ କ୍ଷେତ୍ରରେ ଆମେ ଦେଖୁଛେ ବିଜେପିର ଡକାଡକି କରିବାକୁ ପଡୁଛି, କଂଗ୍ରେସର ଡକାଡକି କରିବାକୁ ପଡୁଛି, ଆଉ ଧରା ଛୁଆଁ କିଏ ଦଉନାହାନ୍ତି ଯେ ପ୍ରକୃତରେ ସେ ଆପଣଙ୍କର ଯୋଉ ସିଧାସଳଖ ନିର୍ବାଚନ ହବ, ପ୍ରତ୍ୟକ୍ଷ ନିର୍ବାଚନ ହବ, ମେୟର ପଦବୀ ପାଇଁ କୁହନ୍ତୁ କିମ୍ବା ଚେୟାରମ୍ୟାନ ପଦବୀ ପାଇଁ, ସେଥିପାଇଁ ଆଉ ସେମାନେ ଆଉ ଧରା ଛୁଆଁ ଦଉନାହାନ୍ତି। ତାଙ୍କୁ ବହୁତ କଷ୍ଟରେ ବର୍ତ୍ତମାନ ଗୋଟେ ବାଛିବାକୁ ପଡିବ ଯେ କିଏ ହବ ତାଙ୍କର ପ୍ରାର୍ଥୀ। ଅନ୍ୟପଟେ ବିଜେଡି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଯିବ ଯେ ପ୍ରକୃତ ପ୍ରାର୍ଥୀକୁ ସେମାନେ କିପରି ଚୟନ କରିବେ, କାରଣ ଆଶାୟୀଙ୍କର ଗୋଟେ ଲମ୍ବା ତାଲିକା ବର୍ତ୍ତମାନ ଆସିଗଲାଣି।
ଆପଣ ବହୁତ ବଡ଼ କଥା କହିଲେ ଏବଂ ଭଲ କଥା ଉଲ୍ଲେଖ କଲେ। ଯଦି ଏବେଠାରୁ ଏଭଳି ସ୍ଥିତି ବିଜେପିର ରହୁଛି, 2024 ନିର୍ବାଚନକୁ ବିଜେପି କେମିତି ସାମ୍ନା କରିବ ତାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।